ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ନ୍ୟୁଜ୍ ଅପଡ଼େଟ୍ 03। ଆଜି ଏହି ଭିଡ଼ିଓରେ ମୁଁ ବହୁତ ଗୁଡ଼ିଏ ନିଯୁକ୍ତି ସୁଯୋଗ ରହିଛି ଆପଣମାନଙ୍କ ପାଇଁ, ତ ଆପଣମାନେ ସେଗୁଡ଼ିକରେ ଆପ୍ଲାଏ ନିଶ୍ଚିତ ଭାବେ କରନ୍ତୁ ଯେଉଁଗୁଡ଼ିକରେ ଆପଣମାନେ ଏଲିଜିବୁଲ୍। ଠିକ୍ ଅଛି, ଚାଲନ୍ତୁ ପୁରା ଡିଟେଲ୍ସ ସେ ବିଷୟରେ କହିବି। କହିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଯଦି କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ପୁରା ଡିଟେଲ୍ସ ଭିଡ଼ିଓରେ ଯିବା ଆଗକୁ। ଠିକ୍ ଅଛି, ଦେଖନ୍ତୁ ଏଠି ପ୍ରଥମେ ରହିଛି କ୍ଷୁଦ୍ର ନିଯୁକ୍ତି ମେଳା। ପ୍ରଥମେ ଜିଲ୍ଲା ଅନୁଗୁଳ, ଅନୁଗୁଳ ଜିଲ୍ଲାର ଯେଉଁମାନେ ବି ପିଲା ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ଗୋଟେ ନିଯୁକ୍ତି ମେଳା ହେବାକୁ ଯାଉଛି ଅନୁଗୁଳରେ 2022-23। ସେଇଟା ଯେଉଁମାନେ ବି କେଉଁଠି ହେବାକୁ ଯାଉଛି ଦେଖନ୍ତୁ, 1, 2, 3, 11, 11, ମାନେ 2 ନଭେମ୍ବର 3 ନଭେମ୍ବର ହେବାକୁ ଯାଉଛି। କେଉଁଠି ନା ଆପଣମାନଙ୍କୁ ପ୍ଲେସ୍ ମୁଁ କହିଦେଉଛି। ଦେଖନ୍ତୁ ଏଠି ଆପଣମାନେ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ, ସାଉଥ୍ ବଲଣ୍ଡା। ଆଉ 3 ହେବାକୁ ଯାଉଛି କୋଶଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୋଶଳା, ଛେଣ୍ଡିପଦା ଗ୍ରାମ। ଠିକ୍ ଅଛି, 10ଟାରୁ 2ଟା ପର୍ଯ୍ୟନ୍ତ, 10ଟାରୁ 2ଟା ପର୍ଯ୍ୟନ୍ତ ଦୁଇଟାଙ୍କ। ଯଦି ଆପଣମାନେ ଯେଉଁମାନେ ବି +3 ପଞ୍ଚମ ଅଷ୍ଟମ ଯେଉଁମାନେ ବି ଅଛନ୍ତି ଜାଣୁଛନ୍ତି, ତ ସେମାନଙ୍କୁ କୁହନ୍ତୁ ମଧ୍ୟ, ସେମାନେ ଯାଇକି ତାଙ୍କ ଏଲିଜିବଲ୍ ଅନୁସାରେ ଜବ୍ ସେଠି ନେଇପାରିବେ। ଠିକ୍ ଅଛି, ତ ଏହା ଥିଲା ମନେକର ଅନୁଗୁଳ ନିଯୁକ୍ତି ପାଇଁ, ଅନୁଗୁଳ ଯେଉଁମାନେ। ଠିକ୍ ଅଛି, ତ ଆଜିର ଦ୍ୱିତୀୟ ନିଯୁକ୍ତିକୁ ଯିବା। ଦେଖନ୍ତୁ ଦ୍ୱିତୀୟ ନିଯୁକ୍ତି, ଦେଖନ୍ତୁ ଦ୍ୱିତୀୟ ନିଯୁକ୍ତି ଆସିଛି Office of the Principal, Odisha ଆଦର୍ଶ ବିଦ୍ୟାଳୟ ତରଫରୁ, କୋଟିଆ। ଠିକ୍ ଅଛି, ଯେଉଁ ଆପଣମାନଙ୍କର କ'ଣ ଏଠି ଅଛି, TGT English ପାଇଁ ପୋଷ୍ଟ ଅଛି ଗୋଟେ, TGT Sanskrit ପାଇଁ ଗୋଟେ, TGT Hindi ପାଇଁ ଗୋଟେ। ଠିକ୍ ଅଛି, ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏଠି ଦେଇଦେଲା। ସାଲାରୀ ବହୁତ ଭଲ ଅଛି, 25,000 ଲେଖାଏଁ ମିଳିବ। ଠିକ୍ ଅଛି, ଗୋଟେ ଗୋଟେ ପୋଷ୍ଟ ଅଛି, ଯେଉଁମାନେ ବି ଚାହୁଁଛନ୍ତି, ଏକ୍ସପିରିଏନ୍ସ ଅଛି, ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, କୋରାପୁଟ ଜିଲ୍ଲାର ପିଲାମାନଙ୍କ ପାଇଁ ଯଦି ସେମାନେ ପକାଇ ପାରିବେ, ବାହାର ବି ପିଲାମାନେ ଯାଇକି ଏକ୍ଜାମ୍ ଦେଇପାରିବେ, ଇଣ୍ଟରଭ୍ୟୁ। ଠିକ୍ ଅଛି, ତ ଏହା ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଓଡ଼ିଶାରୁ ତିନିଟି ପୋଷ୍ଟ ଅଛି, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିପାରିବେ, ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି, ତ ଥାର୍ଡ଼ ହେଉଛି କାମାକ୍ଷାନଗରରେ ରୋଜଗାର ମେଳା 6ରେ, ଯେଉଁ 6 ତାରିଖ ଆସୁଛି, ସେଥିରେ କାମାକ୍ଷାନଗରରେ ରୋଜଗାର ମେଳା ଅଛି। ତ ସେଠି ମଧ୍ୟ ଭାଗ ନେବେ, 50ରୁ ଅଧିକ କମ୍ପାନୀ ଭାଗ ନେଉଛନ୍ତି। ଯାହାର ବି ଯେଉଁ କମ୍ପାନୀ ସିଲେକ୍ସନ୍ ହେଉଛି, ଯାଇକି ସେମାନେ ଚାହିଁଲେ ଜଏନ୍ କରିପାରିବେ। ସାଲାରୀକୁ ଦେଖିକି ଅଫର୍ ଲେଟର୍ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ଅଛି, ଏଗୁଡ଼ିକ ମୁଁ ଦେଇଦେବି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଜଏନ୍ ହେଇନାହାନ୍ତି ଯଦି ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ଆପଣ ସେଠି ଡିଟେଲ୍ସରେ ଏସବୁ ପଢ଼ିପାରିବେ। ଠିକ୍ ଅଛି, ଯୁବବର୍ଗଙ୍କ ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଉଥିବାରୁ ଜାତୀୟ ଦକ୍ଷତା ବିକାଶ ନିଗମ ଦ୍ୱାରା ଆସନ୍ତା 6 ତାରିଖ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର, ଠିକ୍ ଅଛି, ତା ପାଖାପାଖି ଯେଉଁମାନେ ବି ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବେ ସେ ଜାଗାକୁ ଯାଆନ୍ତୁ। ଠିକ୍ ଅଛି, ସେ ଜାଗାକୁ ଯାଇକି ଆପଣଙ୍କ ଯଦି କୌଣସି ପାର୍ଟ ଟାଇମ୍ ବି ଫୁଲ୍ ଟାଇମ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ସେ ସୁଯୋଗ ଲାଭ ଉଠାଇ ପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଆଗକୁ କ'ଣ ଅଛି। ଠିକ୍ ଅଛି, ଆଗକୁ ଅଛି କ'ଣ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼ ତରଫରୁ। ଦେଖନ୍ତୁ ଏଇଟା ଆସି 27/10ରୁ ଆସିଲାଣି। ତ apply junior clerk training assistant ST ପାଇଁ 12ଟି ପୋଷ୍ଟ, SC ପାଇଁ 7ଟି ପୋଷ୍ଟ, SBC ପାଇଁ 7ଟି ପୋଷ୍ଟ, ଓମେନ୍ 2ଟି, UR ପାଇଁ 24 ପୋଷ୍ଟ, ସେଥିରୁ ଓମେନ୍ ପାଇଁ 8ଟି। ଠିକ୍ ଅଛି, ଟୋଟାଲ୍ 50ଟି ପୋଷ୍ଟ ଅଛି। Apply date, registration, payment fee start ହେଇଯିବ 12/11ରୁ, ମାନେ ନଭେମ୍ବର 12ରୁ। ଠିକ୍ ଅଛି, ଲାଷ୍ଟ ଡେଟ୍ ଅଛି ନଭେମ୍ବର 11, ସରି ଡିସେମ୍ବର 11। ଠିକ୍ ଅଛି, ଗୋଟେ ମାସ। ତ ଆପଣମାନେ ଚାହିଁଲେ ୟା ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ନେକ୍ସଟ ଯିବା। ଯେତେ ସବୁ ନିଯୁକ୍ତି ବିଜ୍ଞପ୍ତି ଆସିଥିଲା ତା ଭିତରୁ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା 7540 ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଆସିଛି। ଯେଉଁ ଆପଣମାନଙ୍କର ତୃତୀୟ ପର୍ଯ୍ୟାୟ ଶିକ୍ଷକ CST initial appointee, ସେଇଟା ତ ରେଗୁଲାର ଏପାର୍ଟ ହେଇଯାଇଛି, ଆମେ ତାକୁ ଇନିସିଆଲ୍ ଆପଏଣ୍ଟିଚର୍ କହିବାନି। ତ ସେଇଟା ଦେଖନ୍ତୁ 7540 ପାଇଁ ବହୁତ ଜଲ୍ଦି ଆସୁଛି। କଣ୍ଟ୍ରାକ୍ଚୁଆଲ୍ ତ ନାହିଁ ଆଉ। ତ ଭୁବନେଶ୍ୱର ଜାତୀୟ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତିରେ 7540 ପଦ ଲାଗି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଯେଉଁ ଏବେ ଗୋଟେ ୟୁଟ୍ୟୁବରେ ଭାଇରାଲ୍ ହେଉଥିଲା କି ଏଇ ବର୍ଷ ଆସିବନି, ଏଇ ବର୍ଷ ଆସିବନି, ଲେଟ୍ ହେବ, କିନ୍ତୁ ମୁଁ କହି ରଖୁଛି ଏଇ ବର୍ଷ ହିଁ ଆସିବ। ଠିକ୍ ଅଛି, 7540 ପୋଷ୍ଟ। ତ ଆପଣମାନେ ପ୍ରିପାରେସନ୍ ଜୋରଦାର ଲାଗି ପଡ଼ନ୍ତୁ। ଠିକ୍ ଅଛି।